ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଓଡ଼ିଶାର ଅନନ୍ୟ ଏକ ଲୋକପ୍ରିୟ ସ୍ଥାନ ନିକଟକୁ, ଯାହାର ନାମ ହେଉଛି ଖଣ୍ଡାଧାର ୱାଟରଫଲ୍। ଆଉ ଖଣ୍ଡାଧାର ୱାଟରଫଲ୍ଟି ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବହୁତ ଲୋକଙ୍କର ମନରେ ଡାଉଟ୍ ହେବ, ଖଣ୍ଡାଧାର ୱାଟରଫଲ୍ କେଉଁଝରରେ ବି ଅଛି। ଆକ୍ଚୁଆଲି ଖଣ୍ଡାଧାର ୱାଟରଫଲ୍ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଛି। ଗୋଟେ କେଉଁଝର ସାଇଡ଼୍ରେ ଫଲ୍ ହେଉଛି, ଆଉ ଗୋଟେ ହେଉଛି ସୁନ୍ଦରଗଡ଼ ସାଇଡ଼୍ରେ ଫଲ୍ ହେଉଛି। ଆଉ ଯେଉଁ ମେନ୍ ଫଲ୍ଟି ଅଛି, ସେଇଟା ସୁନ୍ଦରଗଡ଼ ସାଇଡ଼୍ରେ ଅଛି। ଆଜି ମୁଁ ସେଇ ଜାଗାକୁ ଯାଉଛୁ। ଆଜି ମୋ ସହିତ ଦେବାଶିଷ ଭାଇ ଅଛନ୍ତି, ଆଉ ସେ ଭାଉଜ ଅଛନ୍ତି, ଆଉ ମୁଁ ଅଛି। ଆମେ ତିନି ଜଣ ସେ ଜାଗାଟିକୁ ବୁଲିବାକୁ ଯାଉଛୁ। ଆଉ ଏ ଜାଗାଟି ରାଉରକେଲାରୁ ଆପ୍ରୋକ୍ସ 98 କିଲୋମିଟର ପଡ଼ିବ। ଆଉ ଆପଣ ଯଦି ଏ ଜାଗାଟିକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଏହାକୁ ଟ୍ରାକ୍ କରି ଆରାମସେ ଏ ଜାଗାରେ ପହଞ୍ଚିପାରିବେ। ଆଉ ମୋ ପଛ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ପୁରା ସୋରିଷ କିଆରି ଅଛି ଆଉ ପୁରା ମନଲୋଭା ଦୃଶ୍ୟରେ ପୁରା ପରିପୂର୍ଣ୍ଣ। ଆଉ ଏଇ ଯେଉଁ ଖଣ୍ଡାଧାର ୱାଟରଫଲ୍ ଅଛି, ଆମେ ପାଖାପାଖି ପହଞ୍ଚି ଗଲୁଣି। ଆଉ 15 କିଲୋମିଟର ବାକି ଅଛି ରାସ୍ତା, ତାପରେ ଆମେ ଖଣ୍ଡାଧାର ୱାଟରଫଲ୍ ନିକଟରେ ପହଞ୍ଚିବୁ। ଆଉ ଏ ଯେଉଁ ଖଣ୍ଡାଧାର ୱାଟରଫଲ୍ଟି ଦେଖିବେ, ସେ ୱାଟରଫଲ୍ଟି ଟୋଟାଲ୍ ଓଡ଼ିଶାରେ ଯେତେ ବି ୱାଟରଫଲ୍ ରହିଛି, ଦ୍ୱିତୀୟ ବୃହତ୍ତମ ୱାଟରଫଲ୍ ଭାବରେ ସେଇଟା ପରିଚିତ। ବରେହି ପାଣି ପରେ ଯଦି କିଛି ୱାଟରଫଲ୍ ଆସିବ, ତା ଖଣ୍ଡାଧାର ୱାଟରଫଲ୍ ହିଁ ଆସିବ। ଆଉ ଏ ଜାଗାର ନେଚୁରାଲ୍ ଆପଣ ବ୍ୟୁଟି ଦେଖିବେ, ପୁରା ଅଲଗା ଲେବୁଲ୍ର ପୁରା। ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ସେ ଜାଗାର ବ୍ୟୁଟିଫୁଲ୍ କେମିତି ରହିଛି, ନେଚର୍ କେମିତି ରହିଛି, ଆପଣଙ୍କୁ ସେ ଜାଗାଟି ଦେଖେଇବି। ତ ଭିଡ଼ିଓ ସହିତ ବନି ରୁହନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିବ, ଆଶା କରୁଛି ଭଲ ଲାଗିବ, ଆଉ ଭଲ ଲାଗିଲେ ଆପଣମାନେ ବହୁଳ ମାତ୍ରାରେ ସେୟାର କରିବେ। ଆଉ ଦେଖନ୍ତୁ, ଚାରିଆଡ଼େ ସୋରିଷ କିଆରି, ମାନେ ମନ ଏ ଜାଗାରୁ ଛାଡ଼ୁନି। ମନ ଲୋଭା ଦୃଶ୍ୟ ଯେଉଁ କହନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଖଣ୍ଡାଧାର। ଆଉ ଏ ଜାଗାଟି ରହିଛି ଆମର ସୁନ୍ଦରଗଡ଼ର ବଣେଇ ଅଞ୍ଚଳରେ ରହିଛି। ଆଉ ଚାରିଆଡ଼ ପାହାଡ଼ ପର୍ବତ, ବିଶାଳ ବିଶାଳ ପାହାଡ଼ ପର୍ବତରେ ଘେରା ରହିଛି। ବହୁତ ସୁନ୍ଦର ଜାଗା ରହିଛି। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଖଣ୍ଡାଧାର ପାଖରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆପଣମାନେ ଖଣ୍ଡାଧାର ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଫ୍ରଣ୍ଟରେ ରହିଛି ଖଣ୍ଡାଧାର। ଏଠି ପୁରା ପାର୍କିଂ ଫାର୍କିଂ ସବୁର ବନ୍ଦୋବସ୍ତ ଅଛି। ସେ ଜାଗାରେ ଖଣ୍ଡାଧାର ଗୋଟେ କ୍ୟାଫେ ଅଛି। ଆଉ ଖଣ୍ଡାଧାର ୱାଟରଫଲ୍ ସାମ୍ନାରେ ଦେଖାଯାଉଛି। ସେଇ ଜାଗାରୁ ଖଣ୍ଡାଧାର ୱାଟରଫଲ୍ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବା ଖଣ୍ଡାଧାର ୱାଟରଫଲ୍ ଭିତରେ। ଆଉ କହି ରଖୁଛି, ଏଇ ଜାଗାରେ ଖଣ୍ଡାଧାର ୱାଟରଫଲ୍ରେ ଇକୋ ଟୁରିଜିମ୍ର ବି ମଧ୍ୟ ବନ୍ଦୋବସ୍ତ ରହିଛି। ଆପଣମାନେ ଯଦି ଆସିବେ, ତାହେଲେ ଫ୍ୟାମିଲି ସହିତ ଷ୍ଟେ କରିପାରିବେ ନାଇଟ୍ ସମୟରେ। ନାଇଟ୍ କ୍ୟାମ୍ପିଂର ବି ସୁବିଧା ରହିଛି। ଆଉ ଏସବୁ ଆପଣ ଓଡ଼ିଶା ଟୁରିଜିମ୍ର ନିଜ ସାଇଡ଼୍ରେ ଯାଇକି ବୁକ୍ କରିପାରିବେ। ଏ ଜାଗାରେ ଇକୋ କଟେଜର ମଧ୍ୟ ବନ୍ଦୋବସ୍ତ ରହିଛି। ପ୍ରକୃତିର ଉପହାର ଖଣ୍ଡାଧାର।
ଏ ଜାଗାରେ ଗୋଟେ ଆନିକୋଟର ବନ୍ଦୋବସ୍ତ ହେଇଛି ପାଣିଟାକୁ ଷ୍ଟକ୍ କରିବା ପାଇଁ। ଆଉ ଏଇ ଜାଗାରେ ଅଛି ଖଣ୍ଡାଧାର ୱାଟରଫଲ୍, ପୁରା ଟପ୍ରେ ଝରୁଛି। ଗ୍ରାମ ଲଡ଼ାପାଣି, ଗ୍ରାମ ପଞ୍ଚାୟତ ତାଳବାହାଳି, ବ୍ଲକ ଲହୁଣୀପଡ଼ା। ଭାଇ, କ'ଣ ଦେଖାଯାଉଛି ଏରିଆ! ରିଏଲି ପ୍ରକୃତିର ଅବଦାନ। Don't underestimate the power of nature. ଏ ଜିନିଷଟି ରିଏଲି ଭାବରେ ଏ ଜାଗାରେ ହିଁ ସୁଟ୍ କରୁଛି। ଆଉ ଏ ଜାଗାରେ ଆପଣମାନେ ଇନଷ୍ଟାଣ୍ଟ ଫଟୋ ବି ଉଠାଇ ପାରିବେ, ଏ ଜାଗାରେ ପିକନିକ୍ ମଧ୍ୟ କରିପାରିବେ। ବହୁତ ସାରା ପିଣ୍ଡି ରହିଛି, ବହୁତ ସାରା ଜାଗା ରହିଛି। ଆଉ ଏ ଜାଗାରେ ପାର୍କ ଫାର୍କ ସବୁର ସୁବିଧା ରହିଛି। ୱାର୍ଲଡ ଟୁରିଜିମ୍ ସେଣ୍ଟର ପରି ଏଇଟା ଗୋଟେ ଜାଗା। ଏପଟେ ରହିଛି ବଣଭୋଜିର ସ୍ଥାନ, ସବୁ ପିଣ୍ଡି ରହିଛି। ଏ ଜାଗାରେ ଆପଣମାନେ ବଣଭୋଜି କରିପାରିବେ। ଚିଲଡ୍ରେନ୍ସ ପାର୍କ ଭିତରେ ରହିଛି, ୟା ଭିତରେ ଚିଲଡ୍ରେନ୍ସ ପାର୍କ ରହିଛି, ଟଏଲେଟ୍ର ସୁବିଧା ରହିଛି, ସବୁ ପ୍ରକାରର ସୁବିଧା ରହିଛି। ଏକ ନମ୍ବର ଜାଗା, ଆଖି ପିଛୁଳି ଯାଉଛି ପୁରା। ଏ ଜାଗାରେ ଆପଣମାନେ ଫଟୋ ଉଠେଇ, ଇନଷ୍ଟାଣ୍ଟଲି ଫଟୋ ଉଠେଇକି ନେଇପାରିବେ। ଆଉ ମୁଁ ୱାଟରଫଲ୍ର ଯେତେ ପାଖକୁ ପାଖକୁ ଯାଉଛି, ମୋ ଛାତିର ଧଡ଼କନ ସେତେ ବଢ଼ି ବଢ଼ି ଯାଉଛି। କାଚ ଭଳିଆ ପିଓର ପାଣି। ପ୍ରକୃତିର ଗନ୍ତାଘର ଭିତରେ ଲୁଚି ରହିଛି ଏ ଖଣ୍ଡାଧାର ୱାଟରଫଲ୍ଟି। ଆପଣମାନେ ଯଦି ରାଉରକେଲାର ପାଖାପାଖି ରହୁଛନ୍ତି, ସୁନ୍ଦରଗଡ଼ ଏରିଆ ପାଖାପାଖି ରହୁଛନ୍ତି, ଆଉ ଯଦି ଖଣ୍ଡାଧାର ୱାଟରଫଲ୍ ଆସିନାହାନ୍ତି, ତାହେଲେ ଜୀବନ ବ୍ୟର୍ଥ ବୋଲି ଜାଣିଦିଅନ୍ତୁ। ଓ ଭାଇ, କ'ଣ ପ୍ଲେସ୍!
ପ୍ରକୃତିର ଗନ୍ତାଘର ମଧ୍ୟରେ ଲୁଚି ରହିଛି ଖଣ୍ଡାଧାର ୱାଟରଫଲ୍ର ଅନ୍ୟ ଏକ ଭିନ୍ନ ଧରଣର ଦୃଶ୍ୟ। ଆପଣ ଯେଉଁ ସମୟରେ ଖଣ୍ଡାଧାର ୱାଟରଫଲ୍ ପାଖକୁ ଯାଉଥିବେ, ସେଇ ସମୟରେ ଆପଣ ସିଡ଼ିରେ ଚଢ଼ିକି ଗଲାର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଖଣ୍ଡାଧାର ୱାଟରଫଲ୍ର ଯେଉଁ ପାଣିଟି ଝରି ଝରି ଆସୁଛି, ତାହା ପଥର ମଧ୍ୟ ଦେଇ କେମିତି ପାସ୍ କରି ଯାଉଛି, ଆଉ ଝରଣାର ଯେଉଁ କୁଳୁ କୁଳୁ ନାଦ ଆପଣଙ୍କର ମନ ମୋହି ନେବ। ଆଉ ଏ ଜାଗାରେ ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ଯେଉଁ ନେଚରର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଆଉ ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦ ଆପଣଙ୍କ ମନକୁ ନିହାତି ଭାବରେ ଲୋଭେଇବ। ଆଉ ଆପଣମାନେ ଏ ଜାଗାର ପ୍ରକୃତିକୁ ବହୁତ ଆନନ୍ଦ ଭାବରେ ଉପଭୋଗ କରିପାରିବେ, ଆଉ ଆପଣଙ୍କୁ ଏ ନେଚର ସହିତ ଭଲ ପାଇବା ହେଇଯିବ। ଏତେ ସୁନ୍ଦର ସ୍ଥାନ ଏଇଠି। ଆଉ ଏପରି ସ୍ଥାନ ଓଡ଼ିଶାରେ ଲୁଚି ରହିଛି। ଆଉ ଆମର ଓଡ଼ିଶା ସରକାର ଏହାର ଡେଭଲପମେଣ୍ଟ ପାଇଁ ବହୁତ ପ୍ରଚେଷ୍ଟା ଚଲାଇଛନ୍ତି, ଆଉ ଏ ୱାଟରଫଲ୍ଟିକୁ ଲୋକଲୋଚନକୁ ଆଣିପାରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠାକାର ଲୋକାଲ ବାସିନ୍ଦା ବଣେଇ ଅଞ୍ଚଳର ଏମାନେ ବି ଏ ୱାଟରଫଲ୍ ପାଇଁ ନିଜର ବହୁତ ଯୋଗଦାନ କରିଛନ୍ତି, ବହୁତ ବହୁତ ସମୟ ଦେଇଛନ୍ତି, ଆଉ ୱାଟରଫଲ୍ଟିକୁ ବହୁତ ଡେଭଲପମେଣ୍ଟ କରିଛନ୍ତି, ଯିବା ଆସିବାର ସୁବିଧା ଆଉ ସଫାସୁତୁରା ରଖିଛନ୍ତି। ଏ ଜାଗାଟି ବହୁତ ସୁନ୍ଦର ଅଛି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। Beyond nature. ଅସହାୟ ଗରମର ସହି ନପାରି ଲାଷ୍ଟରେ ମୁଁ ଜ୍ୟାକେଟଟା ଖୋଲିଦେଲି ଆଉ ଗଞ୍ଜି ପିନ୍ଧିକି ଚାଲିଲି। ବହୁତ ଗରମ। ଆଉ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଏ ଜାଗାକୁ ନିହାତି ଭାବରେ ଆସନ୍ତୁ। ଯିଏ ପ୍ରକୃତି ପ୍ରେମୀ ନିହାତି ଭାବରେ ଏ ଜାଗାକୁ ଥରେ ନା ଥରେ ବୁଲିବାକୁ ଆସନ୍ତୁ। ଆପଣଙ୍କୁ ଏ ଜାଗା ସହିତ ସତରେ କହୁଛି ଭଲ ପାଇବା ହେଇଯିବ। ଭଲ ପାଇବାର ରିଏଲ୍ ମିନିଂ ଏ ଜାଗାକୁ ଆସିଲେ ଜାଣିପାରିବେ। କିନ୍ତୁ ଏତିକି, ଏ ଜାଗାରେ ବହୁତ ସିଡ଼ି ରହିଛି, ସିଡ଼ି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ପାଖାପାଖି 1000 ସିଡ଼ି ରହିଛି, ଆପଣଙ୍କୁ ପାଖାପାଖି 1000 ସିଡ଼ି ଚଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଆଗରୁ ବି ପ୍ରିପେୟାର ହେଇକି ଆସିଥିବେ। ବହୁତ ସୁନ୍ଦର ଜାଗା। ଗଲା ସମୟରେ ଆପଣଙ୍କୁ ପାହାଡ଼ର ମଝିଆ ମଝିରେ ଗୋଟେ ଦୁର୍ଗା ମାଙ୍କ ମନ୍ଦିର ମିଳିବ। ଦୁର୍ଗା ମନ୍ଦିର। ଏ ଜାଗାରେ ରାଧାକୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି। ଏ ଜାଗାରେ ଗୋଟେ ଗୁମ୍ଫା ସଦୃଶ ଅଛି, ଦେଖନ୍ତୁ। ହେ ପ୍ରଭୁ, ହେ କାଳିଆ ଠାକୁର, ଜୟ ଜଗନ୍ନାଥ। ଆଉ ଆଗରେ ଦେବାଶିଷ ଭାଇ ଆଉ ଭାଉଜ ଯାଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ଜାଗାରେ ନାଇଟ୍ କ୍ୟାମ୍ପିଂର ସୁବିଧା ରହିଛି। ଯେଉଁ ଇକୋ ରିଟ୍ରିଟ୍ କଥା କହୁଥିଲି, ଆପଣମାନେ ଯଦି ଚାହିଁବେ ଫ୍ୟାମିଲି ସହିତ ଆସିକି ନାଇଟ୍ ସମୟରେ ଆପଣଙ୍କ ବହୁମୂଳ ସମୟ ଅତିବାହିତ କରିପାରିବେ। ଏ ଜାଗାରେ ନାଇଟ୍ କ୍ୟାମ୍ପିଂର ସୁବିଧା ରହିଛି, ସବୁ ପ୍ରକାର ଇକୋ କଟେଜ୍ ମଧ୍ୟ ରହିଛି। ଆଉ ଆପଣ ଯଦି ଏ ଜାଗାରେ ବୁକ୍ କରିବାକୁ ଚାହୁଁଛନ୍ତି, ଇକୋ କଟେଜରେ ଷ୍ଟେ କରିବାକୁ ଚାହୁଁଛନ୍ତି ନାଇଟ୍ରେ, ତାହେଲେ ଓଡ଼ିଶା ଟୁରିଜିମ୍ର ନିଜର ପର୍ସନାଲ୍ ୱେବସାଇଟ୍ ଅଛି, ସେଠି ଆପଣ ଭିଜିଟ୍ କରି ଆପଣଙ୍କର ରୁମ୍ ବୁକ୍ କରିପାରିବେ, ଆପଣଙ୍କର ଇକୋ କଟେଜ୍ ମଧ୍ୟ ବୁକ୍ କରିପାରିବେ। ଏ ଜାଗାରେ ଗୋଟେ ରାସ୍ତା ଅଛି, ଯାଇକି ଦେଖିବା। ଓ ମା ଗୋ, ସତ କହିବି ତ ଏଟାକୁ ଆପଣମାନଙ୍କୁ ମୁଁ ଯେଉଁ ଦୃଶ୍ୟ ମୋ ଆଖିରେ ଦେଖୁଛି, ସେଟାକୁ ଆପଣମାନଙ୍କୁ କ୍ୟାମେରାରେ ସବୁ ଜିନିଷ ଜାଣିଛନ୍ତି ନା, କ୍ୟାମେରାରେ କଏଦ କରି ହୁଏନି। ସବୁ ଜିନିଷକୁ କ୍ୟାମେରାରେ କଏଦ କରି ହୁଏନି। ଆପଣମାନେ ଏ ଜାଗାକୁ ଆସିଲେ ହିଁ ଜାଣିପାରିବେ କେମିତି ରହିଛି ଏ ଜାଗାର ସବୁ ଦୃଶ୍ୟ। ଅନନ୍ତ ନେଚର। ଭାଇ, କ'ଣ ଜାଗା! ଆପଣମାନଙ୍କୁ ମୁଁ ଖଣ୍ଡାଧାର ଟିକେ ଝଲକ ଦେଖେଇ ଦେଉଛି। ଏଇ ଜାଗାରେ ରହିଛି ଖଣ୍ଡାଧାର ୱାଟରଫଲ୍ଟି, ଟପ୍ରୁ ଝରିଛି। ଟପ୍ କେବେ ମୁଁ ଯଦି ସମୟ ପାଇବି, ତାହେଲେ ଖଣ୍ଡାଧାର ଉପର ଭାଗକୁ ଯିବି। ସେ ଜାଗାଟିକୁ ଉପର ଖଣ୍ଡାଧାର ବୋଲି କହନ୍ତି। ଆଉ ସେ କେବେ ଯଦି ସମୟ ପାଇବି, ତାହେଲେ ଯିବି। ଆଉ ସେ ଜାଗାଟି ରହିଛି ଟେନ୍ସା, ବଡ଼ବିଲ, କୋଇଡ଼ା, ଏଇ ଯେଉଁ ଏରିଆଟି ରହିଛି। ଆପଣ ଯଦି ସେଇ ରୁଟ୍ରେ ଯିବେ, ତାହେଲେ ଉପର ଖଣ୍ଡାଧାରରେ ପହଞ୍ଚି ପାରିବେ। ଦେଖୁଛନ୍ତି ନା, ମୁଁ ସତ କହୁଥିଲି କି ନା? ଏଇ ଯେଉଁ ୱାଟରଫଲ୍ଟି ଆପଣଙ୍କୁ କହୁଥିଲି, ଯେମିତି ଲାଗୁଛି କିଏ ଉପରୁ କ୍ଷୀରର ବର୍ଷା କରୁଛି। ଉପର ଟପ୍ରେ କିଏ ଗୋଟେ ଏ ଜାଗାରେ କ୍ଷୀରର ବର୍ଷା କରିଛି, ଆଉ ପାଣିଟି ସେମିତି ଅନନ୍ତ ଭାବରେ ଝରି ଆସୁଛି ପୁରା। କ'ଣ ଲାଗୁଛି ନେଚର, ପିଓର ନେଚର। ଏ ଜାଗାରେ 5 ମିନିଟ୍ ବସିବେ, ଏ ଯେଉଁ ଥଣ୍ଡା ଥଣ୍ଡା ହାୱା ଦେହରେ ଯେଉଁ ସ୍ପର୍ଶ କରିଛି ଦେହକୁ, ଓ ଅସମ, ମାଇଣ୍ଡ ବ୍ଲୋଇଂ। ଏଟାକୁ ଭାବନାରେ ପ୍ରକାଶ କରାଯାଇପାରିବ, ଭିଡ଼ିଓରେ ପ୍ରକାଶ କରାଯାଇପାରିବନି। ଆପଣମାନେ ଥରେ ନିହାତି ଭାବରେ ଆସନ୍ତୁ, ମୋ ରିକ୍ୱେଷ୍ଟ ଗ୍ରହଣ କରିବେ। ଏଇ ଜାଗାରେ ଗୋଟେ କୋଟେସନ୍ ଦେଖିଲି, ଲେଖା ହେଇଥିଲା, "Please take nothing except photograph." Photo ଛଡ଼ା ଆଉ କିଛି ଏ ଜାଗାରୁ ନିଅନି। ପାଖାପାଖି ପହଞ୍ଚିଗଲୁ। 3/4 ପାର୍ଟ କଭର କରିସାରିଲିଣି ମୁଁ, ଆଉ ଅଳ୍ପ ଦୂର। ପଥରର ଡିଜାଇନ୍ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଭ୍ୟୁଟି ଦେଖେଇବି, ଏ ଭ୍ୟୁଟି ଆପଣମାନେ ବହୁତ କମ୍ ଦେଖିଥିବେ। Look at this. Oh my God, କ'ଣ ଲାଗୁଛି! ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭ୍ୟୁ ଦେଖାଉଛି। ଓ ମାଇ ଗଡ୍, କ'ଣ ଜାଗା! ଓ। This is it. Feel the beauty of Khandadhar. ଯୁଆଡ଼େ ଦେଖିବେ ସିଆଡ଼େ ନେଚର, ପାହାଡ଼ ପର୍ବତରେ ପରିପୂର୍ଣ୍ଣ, ଜଙ୍ଗଲ ଅରଣ୍ୟରେ ପରିପୂର୍ଣ୍ଣ।
This is awesome, mind blowing. ମୁଁ ଟୋଟାଲି ସ୍ପିଚଲେସ୍, ଆଉ କିଛି କହିପାରିବିନି। ଆପଣମାନେ ଖଣ୍ଡାଧାର ୱାଟରଫଲ୍ର ଭ୍ୟୁଟିକୁ ଏନ୍ଜୟ କରନ୍ତୁ। This is really wonderful. ଏଇ ପଏଣ୍ଟଟିକୁ ଦେଖନ୍ତୁ କେମିତି ପଡୁଛି କ୍ଷୀରର ସାଗର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗୁଥିବ ଆଉ ୱାଟରଫଲ୍ଟି ମଧ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟର ଅନନ୍ୟ ଏକ ଉଦାହରଣ। ସତରେ ଓଡ଼ିଆ କବି ଆମର କହିଯାଇଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଖଣ୍ଡାଧାର ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଖଣ୍ଡାଧାର ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।